କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର ରାଜୀବ ବିହାର ପଛପାଖରେ ଥିବା ଏକ ପୋଖରୀରେ ଗାଧୋଉଥିବା ବେଳେ ବୁଡ଼ିଯାଇ ଦୁଇ ନାବାଳକ ଭାଇଙ୍କର ମୃତ୍ୟୁ ହୋଇଛି। ବଡ଼ବିଲ ସେଣ୍ଡିଂ ବସ୍ତିରେ ବାସ କରୁଥିବା ଦୟାନିଧି ପାତ୍ର ଓ ତାଙ୍କ ସ୍ତ୍ରୀ ଦୁଇ ଜଣ ଦିନ ମଜୁରିଆ ଭାବେ କାର୍ଯ୍ୟ କରନ୍ତି। ଘରେ ତାଙ୍କର ଦୁଇ ପୁଅ ଓ ଦୁଇ ଝିଅ ଥିଲେ। ଅପରାହ୍ନରେ ତାଙ୍କର ଦୁଇ ପୁଅ, ଜଣେ 12 ବର୍ଷର ଓ ଅନ୍ୟ ଜଣେ 7 ବର୍ଷର, ନିକଟରେ ଥିବା ଏକ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ବସ୍ତିର ଅନ୍ୟ ବାଳକଙ୍କ ସହ ଗାଧୋଉଥିବା ବେଳେ ହଠାତ୍ ଦୁଇ ଭାଇ ପାଣିରେ ବୁଡ଼ି ଯାଇଥିଲେ। ଅନ୍ୟ ସାଙ୍ଗମାନେ ଆସି ବସ୍ତିରେ ଏ ବିଷୟରେ ଜଣାଇବା ପରେ ଲୋକେ ଦୁଇ ଭାଇଙ୍କୁ ଉଦ୍ଧାର କରି ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। କେଉଁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।